ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ା ପ୍ରାଙ୍ଗଣରେ ଥିବା ବାବା ବୁଢ଼ା ଗଣେଶଙ୍କ ପୂଜା ମଣ୍ଡପରେ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମଣିବାବାଙ୍କ ମନ୍ଦିରରେ ଭୋର 4ଟାରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସରିବା ପରେ ନବବସ୍ତ୍ର, ଫୁଲ, ବେଲପତ୍ର, ଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶ କରାଯାଇଥିଲା। ଏପଟେ ବାବା ବୁଢ଼ା ଗଣେଶଙ୍କ ପୂଜା ମଣ୍ଡପରେ ସୁସଜ୍ଜିତ ଭାବେ ସଜାଯିବା ସହ ଭକ୍ତମାନଙ୍କର ପୂଜାର୍ଚ୍ଚନା ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅପରାହ୍ନ ସୁଦ୍ଧା ସମସ୍ତ ସକାଳ ନୀତିକାନ୍ତି ସରିବା ପରେ 4ଟାରେ ମଣିବାବାଙ୍କୁ ବଡ଼ସିଂହାର ବେଶ ସଜ୍ଜିତ କରାଯାଇଥିଲା। ପରେ ଘଣ୍ଟ କୀର୍ତ୍ତନ ସହ ବୁଢ଼ା ଗଣେଶ ପୂଜା ମଣ୍ଡପରେ ଘଟ ସ୍ଥାପନ ସହ ଅନ୍ୟ ନୀତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ 108 ଭୋଗ ଥାଳି ଲାଗି କରାଯାଇଥିଲା। ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା ଓ ହୋମ ସମ୍ପନ୍ନ ହେବା ପରେ ବଡ଼ ଆଳତୀ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।